ବାବା, ଆସ ଆସ, ସମସ୍ତେ ସମସ୍ତେ ଆସ। ଆସିଗଲେ ସବୁ, ଖାଇବା ଆସିଛି। ଓହୋ। ଓହୋ, ଦଉଛି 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 ଦଉଛି। ଖାଅ। ଖାଅ ଖାଅ, ମୁଁ ଅଛି ବୋଲି ଡରରେ ଖାଉନାହାନ୍ତି ବୋଧେ ଆଉ। ଖାଅ, ପାଠ ପଢ଼ିବ? ପଢ଼ିବନି? ମମି ଟାସ୍କ ଦେଇଛନ୍ତି ନା? ହଁ, ଏବେ କ'ଣ କଲ ଦାଦାଙ୍କର? ଚିରିଦେଲ? କ'ଣ ପାଇଁ?
ତମେ ବି ଚିରିଛ।
ହଁ, ମୁଁ ଚିରିଛି, ମୁଁ ଚିରିଛି।
ତମେ ଦିଦି ମୁଁ ଚିରି ଦେଇଛୁ, ତାକୁ ଆଜି ବଢିଆ ମଜା ହେଲା।
ମଜା ହେଲା। ସକାଳୁ ଗୋଟେ ଆମେ ମଜା କରିଦେଲା ନା? କ'ଣ ଖାଇଛ ଆଜି? ଛତୁଆ। ଛତୁଆ ସହିତ?
ତା ସହିତ ଅମୁଲ ଆଉ କଣ?
ଭଜା।
କି ଭଜା?
ଭେଣ୍ଡି ଆଳୁ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, କୋବି ଆଳୁ ଭଜା, ଆଉ କ'ଣ?
ମଟର, ମସଲା, ଝୋଳ, ଆଳୁ କରିଦେଇଥିଲା ଖାଇ।
ମଟର। ଯା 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 ଶୀଘ୍ର। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚେ। ତେବେ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଲା ଖୁଡ଼ି? କ'ଣ ହେଲା?
ଖୁଡ଼ି ତତେ କହୁଛି ମତେ କିଛି ଖାଇବା ଦରକାର, ତା କଣ କହୁଛି ଖାଇବା ଦେଇଦେ।
ଖାଇବା ବସିଛି ଯେ, ଏବେ ଖାଇବୁ।
କଣ ଖାଇବ?
ଦାଦା ରୁଟି ଖାଇବେ।
ଆଉ ତମେ କଣ ଖାଇବ?
ମୁଁ ବି ରୁଟି ଖାଇବି।
ତମେ ରୁଟିକୁ କଣ ଖାଇବ?
ରୁଟିକୁ ଭଜା।
କୋଉ ଭଜା?
କୋଉ ଭଜା? ଲାଉ ଭଜା।
ଆଉ ଦାଦା ରୁଟିକୁ କୋଉ ଭଜା ଖାଇବେ?
ଦାଦା ବି ଭଜା, ସେଇ ଭଜା ଖାଇବେ।
ଏଇଟା ଖାଲି ସେମ୍ ସେମ୍ କିଏ ଖାଏ?
ନା ନା, ତମର ତମ ମାମା ଗୋଟେ ଭଜା ଖାଆନ୍ତି, ତମ ବାପା ଗୋଟେ ଭଜା ଖାଆନ୍ତି, ତମେ ଗୋଟେ ଭଜା ଖାଅ, ଦିଦି ଗୋଟେ ଭଜା ଖାଅ, ଚାରି ପ୍ରକାର ଭଜା ହୁଏ।
ହଁ। କଣ ହେଲା?
ସେ କ୍ୟାମେରା ଦେଖିକି ନା କୁନୁ ଷ୍ଟାଇଲ୍।
ମୋ ପେନ୍ ଦେଖ ଦେଖ।
ଖୁଡ଼ି ଖୁଡ଼ି, ଏଇଠି ରଖିଦେବି।
ରଖିଲେ।
ଏଲି ସବୁ ଛଡ଼ା ନେ ନେ।
ହଁ।
ଛଡ଼ା ନେ।
ଛଡ଼ା ମତେ ଦେ।
ମତେ ଦେ ଜଲ୍ଦି।
ଦେଖେ, ମୋର ଅଧିକ ହଉଛି।
ନିମ୍ବ ଛଡ଼ଉଛୁ।
ହାଇ ଫ୍ରେଣ୍ଡସ୍, ଆମେ ନିମ୍ବ ଛଡ଼ଉଛୁ।
ଆଡ଼େ
ତୁ
ଯା କର ଯା କର ଯା।
କେତେ ପାଉଡର ନା ସେ ଲଗେଇଛି ତୋ ବଡ଼ ଝିଅ।
ଏଇଠି ସବୁ ଫୁଲ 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 ଦେଖାଯାଉଛି।
ପିଠା କରି ଖିଆ।
ହଁ, ପିଠା। ଛି ଛି, ୱା, ଛି ଛି।
ଚୁନା ଖାଲି ଅଛି, ନିଅ ମତେ ପିଠା।
ମାମା, ପିଠା ମାନେ ନିମ୍ବ ଖାଆନ୍ତି କିଲୋ? ମାମା, ମାମା, ନିମ୍ବ ଖାଆନ୍ତି?
ଶୁକ୍ରବାର ତ ଯିବି, ତାକୁ ପୁଣି ଫ୍ରିଜରେ ରହିଯିବ।
ଯେ କଣ କହୁଛ?
ଆରେ, ଏଇଠି କଣ କହୁଛନ୍ତି? ସେ ଛଡ଼ା ଟିକେ ଏଇଟା ଛଡ଼ଉଛି। ଆବେ ଦିଶା କେତେ ଆଇଲାଣି ଦେଖ, ଏଇଟାକୁ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ଏଠି ଦିଶା ଆମର ଏତେ ଆଣିଛି। ଦିଶା ଆଣିଲା ଦିଶା। ଏଇଠି ଲିସା ଆମର ବେଶୀ ଆଣିଛନ୍ତି। ମମି, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ନିମ୍ବ ଅଣା ହେଇଛି।
ପିଆଜ ବାଟିବ।
ବେଶୀ ନିମ୍ବ ଅଣା ହେଇଛି।
ଚୁନଚୁନ ମୋର ପଟା ନାହିଁ।
ଆମେ ଛଡଉଛୁ ଏଡେ।
ନିମ୍ବ ଗଛ, ନିମ୍ବ ନିମ୍ବ।
ତୁ ଛଡା ଗୋଟେ ଖାଲି ନିମ୍ବ।
ଆ ମୋ ମୁଣ୍ଡ ଲୋ ବୋଉ। କକରୋଚ ମୁଣ୍ଡ ପଳେଇଲା ପଳେଇଲା।
କାଇଁ?
ହଁ, ମୋ ମୁଣ୍ଡରେ ପଡି ଯାଇଥିଲା ରେ।
ଏଇ ଦରକାର।
ତତେ ତ ତୁ ବେଶୀ ମତେ ମୋ ତୁ ଇଏ ଚାହୁଁଛୁ।
ଛିଡ଼ିବେ ଛିଡ଼ିବେ ତା ଫୁଟବଲ।
କାଇଁ, ଏଇଠି ଫୁଟବଲ, ଫୁଟବଲ ଏଇଠି।
ସ୍କିନ୍ ପାଇଁ ଭଲ।
ଏ ମାମା, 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 ମୋ ଗୋଡ ଲଗେଇଦେବୁ ଟି।
ହଁ, ଲଗେଇଲେ ପତ୍ର ଟିକେ ନେବି।
ଫାଇନାଲି ଆମେ ଲିମ୍ବ କଢ଼ି ସେ ମାନେ ଏଇ ସିଜନରେ ଏଗୁଡ଼ା ହୁଏ ନା। ମୁଁ କେଉଁ ବର୍ଷ ଆମେ ଆଣିନୁ କେବେ, ମୁଁ ନିଜେ ବି କରିନି, କିନ୍ତୁ ଏ ବର୍ଷ ଭାବୁଛି ଟ୍ରାଏ କରିବି କେମିତି ମାନେ କରିବା, କେମିତି ଟେଷ୍ଟ ଲାଗୁଛି। ପିତା ତ ନିଶ୍ଚିନ୍ତ ଲାଗିବ, କିନ୍ତୁ କୁହନ୍ତି ଏଇଟା ଦେହ ପାଇଁ ବହୁତ ଭଲ, ତେଣୁ ସେଇଥିପାଇଁ। ଆଉ ରୋଷେଇ ଖାଲି ଭାତ ହେଇଛି, କ୍ଷୀର ବସିଛି, ଆଉ ମାଛ ହବ। ଆଜି ପଖାଳ ଖାଇବୁ, କାରଣ ଖରା ଆଜି ପ୍ରବଳ, ଗରମ ବି ବହୁତ ଜୋରେ। ଆଉ କ'ଣ ମାଛ ଆସିଛି, ମାଛ ଭଜା କରିବା ଖାଲି ଆଜି। ମାଛ ଭଜା, ମାଛ ଝୋଳ ଝୋଳ ନାହିଁ, ଖାଲି ମୁଣ୍ଡକୁ ଲାଞ୍ଜ ତାକୁ ଟିକେ କରିଦେବା, ଆଉ ମାଛ ଭଜା ଧରିକି ହିଁ ବେଳାରେ ପଖାଳ ଖାଇବା ଗରମ ଗରମ। ତେଣୁ ଆପଣ ବହୁତ ହାଲିଆ ଲାଗିଲା, କାରଣ ଖରାରେ କାମ। ସର୍ବମୋଟ ଆମର ଲିମ୍ବ କଢ଼ି ବାହାରିଲା ଏତିକି। ଆକୁ ଖାଲି ବାହାର କରିଦିଆଯାଇଛି, କିନ୍ତୁ ବାଛା ହେଇନି। ତାକୁ ପୁଣି ବାଛା ଯିବ, କାରଣ ସମସ୍ତଙ୍କର ରୋଷେଇ ଟାଇମ୍ ତ, ସେଇଥିପାଇଁ ରୋଷେଇବାସ ସବୁ ସରିଲେ ତାପରେ ଯାହା କଥା। ଆଉ ରୋଷେଇ ସରିଲେ ଗାଧୁଆ ପାଧୁଆ କରି ଟିକେ ଫ୍ରେଶ୍ ହେଇକି ତାପରେ ଖାଇବା, କାରଣ ଖରାରେ ଆଉ ହାଲତ ଖରାପ। ଆଉ କ'ଣ, ଆଜି କେତେ କଖାରୁ ଆସିଛି, କଷି କଖାରୁ। କଟା ଶାଗ କିମ୍ବା ଡାଲମା ପାଇଁ ବେଷ୍ଟ ହେଇଛି କଖାରୁ। ହଉ, ଟିକେ ଫ୍ୟାନ୍ରେ ବସିବା, ତାପରେ ଯାହା କାମ କରିବା। ମାଛ ଧୁଆ ଧୁଇ କରିବା। ମାଛ ଧୁଆ ବି ହେଇନି, ଖରାପ ବି ହେଇଯିବ ଶୀଘ୍ର ନ କଲେ। ଏଠି ମାଛ ଭଜା ଚାଲିଛି, ଆଉ ଗୁଡ଼େ ମାଛ ଭଜା ହେଇସାରିଲାଣି। ଆଉ ଆଜି ମାଛ ଝୋଳ କରିବିନି, ଆକୁ ଫ୍ରିଜରେ ରଖିଦେବି, କାରଣ ବହୁତ ଗୁଡ଼େ ମାଛ। ଟାଇମ୍ ଆସିକି କେତେ, 3ଟା ହେଲାଣି। କାମ ବର୍ତ୍ତମାନ ଏବେ ସରିଛି। କ'ଣ କହିଲେ, ଖାଇସାରିଲିଣି 12:30ରୁ। ଆକ୍ଚୁଆଲି ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ ହେଇଛି ଦେଖନ୍ତୁ, କାରଣ ଆମିଷ ହେଇଥିଲା। ଆଉ ଗୋଟେ ଜିନିଷ ଦେଖାଉଛି, ଲାଇଟ୍ଟା ଆକ୍ଚୁଆଲି ଆଜି ଭିଡ଼ିଓ କରିବା ପାଇଁ ବି ଏନର୍ଜି ନାହିଁ, କାରଣ ସବୁ କାମ ଖରାରେ ଖରାରେ ଯେତେ ହେଇଛି। ଏଠି ବତୁରେଇ ଦେଇଛି, କ'ଣ କହିଲେ, ସେ ଯେଉଁ କଢ଼ି ଗୁଡ଼ା, ଫୁଲ କଢ଼ି ଏଗୁଡ଼ା ବଛା ହେଇଛି, ବଛା ହେଇଛି, ବଛାବୁଛି କରିଦେଲୁ, ମାନେ ତା କଢ଼କୁ ଫୁଲ ସବୁ ଅଲଗା କରିଦେଲୁ ତା ପତ୍ରରୁ। ତେଣୁ ଏଗୁଡ଼ା ହିଁ କଷ୍ଟ। ଏବେ ଫାଇନାଲି କାମ ସବୁ ସରୁଛି। ଘର ବି ପୋଛାପୋଛି, ଯେହେତୁ ବୁଧବାର ଥିଲା, ଘର ବି ପୋଛାପୋଛି କରିନଥିଲି, କାରଣ ନନଭେଜ୍ ହେବ ଯେହେତୁ କାଲି ଗୁରୁବାର। ମୁଁ ରୋଷେଇ ସାରିଲି। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ସବୁଦିନ ପୋଛାପୋଛି କରେ, ସନ୍ଧ୍ୟାବେଳେ, ରାତି ନହେଲେ 4ଟା ବେଳକୁ। କିନ୍ତୁ ଆଜି ଭାବିଲି ହଁ, କାମ ତ ସରିଗଲା, ପୋଛାପୋଛି କରିଦିଏ, ରାତିକି ଦେଖେ। ଆଉ କିଛି କାମ ନାହିଁ, ବାସ୍ ଏବେ ରେଷ୍ଟ କରିବା। ଆଉ ବେଲପଣା ବି କରିକି ପିଇ ସାରିଲାଣି। 12:30ରେ ଆକ୍ଚୁଆଲି ଖାଇଥିଲୁ, ଯେହେତୁ କଢ଼ି ଗୁଡ଼ାକ ଖାଇବୁ ମାନେ ଉଠିଲେ 4ଟା ବେଳକୁ। ତେଣୁ ଏବେ ବେଲପଣା ପିଇଦେଲୁ, କାରଣ ବେଲଟା ନଷ୍ଟ ହେଇଯିବ ସେଇଥିପାଇଁ। ଏବେ 3ଟା ବାଜିଲାଣି, 3ଟା ହେଲା ବେଲପଣା ପିଇଦେଲୁ। ଟିକେ ରେଷ୍ଟ କରିବି, ତାପରେ ଯାଇକି ଚାଉଳ ବତୁରେଇ ଦେଇଛି ସେଠି। ମୁଁ କେମିତି କ'ଣ ପିଠା କରେ ଆଜି ଫାର୍ଷ୍ଟ ଟାଇମ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରେ କଢ଼ି ପିଠା। ତେଣୁ ଚାଲନ୍ତୁ, ମୁଁ ରେଷ୍ଟ କରିସାରେ, ତାପରେ ଶୋଇକି ଉଠିଲେ କଥା ହେବା। ଟାଇମ୍ ଆସିକି 5:30। ଆଉ ମୁଁ ଦେଖିଥିବେ ଫୁଲ ଗୁଡ଼ାକ ସବୁ ବତୁରେଇ ଦେଇଥିଲି, ସେ ଆଉ ଟିକେ ଫୁଲିଗଲା, ମାନେ ଯେତିକି କ୍ୱାଣ୍ଟିଟି ଚାହୁଁଥିଲି ହେବ ତାଠୁ ଟିକେ ଅଧିକା ହେଇଯାଇଛି। ତେଣୁ ଆପଣମାନଙ୍କୁ ଦୟାକରି ଟିକେ ଦେଖିଦେବେ, କାରଣ ଏ ଜିନିଷ ବି ବେଶୀ ଖାଇ ହୁଏନି ନା। ତେଣୁ ଏଠି ଦେଖି ନିଅନ୍ତୁ କ'ଣ କ'ଣ ହେଇଛି, କେମିତି କ'ଣ କରିଛି।
ଆକୁ ପାର୍ଟ ପାର୍ଟ କରି, ଭାଗ ଭାଗ କରିକି ବସେଇଛି, ମାନେ ଯେମିତି ଅଲଗା ଅଲଗା ବାହାରିବ। ତେଣୁ ଏଥିରେ ମୁଁ କ'ଣ କରିଦେଇଛି, ଟିକେ ଚାଉଳ ତ ବତୁରେଇଥିଲି, ସେ ଚାଉଳକୁ ବାଟିଦେଲି। ତାପରେ ଖାଲି ଜଷ୍ଟ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ଆଉ ଟିକେ ପିତା ଅଂଶ ତ ମୋ ଯିବନି, କିନ୍ତୁ ଟିକେ ଜଷ୍ଟ ପିଆଜ ଦେଇଛି। ଆଉ ଯଦି ଆପଣ ଚାହିଁବେ ଲଙ୍କା ଆଉ ରସୁଣ ଦେଇପାରିବେ, ମୁଁ ସେ ସବୁ କିଛି ଦେଇନି। ଆଉ ଖାଲି ପିଆଜ ଟିକେ ଦେଇଛି। ବଡ଼ ପିଆଜ ଗୋଟେ କାଟିକି ଛୋଟ ଛୋଟ କରି କାଟି ଦେଇଛି। ତାକୁ ଦେଇ ଦେଖିବା କେମିତି ଟେଷ୍ଟ କରିବା। ମୁଁ କେବେ ଟେଷ୍ଟ ସେମିତି ଘରେ ତିଆରି କରି କରିନଥିଲି, କିଏ ବୋଧେ ଦେଇଥିଲା, ଟିକେ ଟେଷ୍ଟ ଏମିତି କରିଛି। ବହୁତ ପିତା ଲାଗୁଥିଲା। ଦେଖି ମୁଁ ଏମିତି କରିଛି, କେମିତି ଲାଗୁଛି। ପିତା ତ ଲାଗିବ, କିନ୍ତୁ ତା ଖାଇ ହେବା ଦରକାର। ଆଉ ସବୁ ଯାବତୀୟ ରୋଗ, କୁର୍ମି, ଚର୍ମ ରୋଗ ସବୁ ଏଥିରେ କମିବ। ଯାହାର ଡାଇବେଟିସ୍ ଥିବ, ସୁଗାର ସବୁ। ଏଇ ଖାଇବେ କି ନାହିଁ ଦେଖିବା, ଦେବା। ରେଡ଼ି ହେଇଗଲା ଆମ ପିଠା। ନିଅ, ଟେଷ୍ଟ କର କେମିତି।
ଡ୍ରେସଟା ଆଣେ।
ସୁନ୍ଦର।
ଇଏ ହେଲା କଣ, ଲିମ୍ବ ପତ୍ର କଢି।
ଲିମ୍ବ କଢ଼ି, ଲିମ୍ବ ପତ୍ର କଢ଼ି ନାହିଁ।
ଲିମ୍ବ କଢି। ୟାକୁ ଗୋଟେ ମେହନତ ବହୁତ, ମାନେ ଦିନ ସାରା ଆଜି ପରିଶ୍ରମ କରି, ମାନେ ୟାର ଭଜାଟା କ୍ରିସ୍ପି ହେଇଯିବ, ବହୁତ ମସ୍ତ ଲାଗୁଛି।
ସେ ତ ସସ୍ ଧରି ଆମର ସସ୍ ଧରି।
ମତେ ବଢିଆ ଲାଗୁଛି ଏଇଟା, ମାନେ ପୁରା କ୍ରିସ୍ପି ହେଇକି ତଳ ପାଗଟା।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଆଉ ଖାଇଦିଅ, ସବୁ ତକ ଫିନିଶ କରିଦିଅ। ଆଁ ରିସା ଫରକ।
ତାଙ୍କର ସିଗାରେଟ ଥିଲା। ଏତେ ପିଠା।
କି ପିତା!
ୟାକୁ ଦେଖ ଟିକେ।
ମାନେ
ଆରେ ପିତା! ଆହୁରି ଏଇଟା ଅଛି, ଟ୍ରାଏ କରୁଛି। ଆଉ ଦେବି, ଖାଇବ କି?
ଆଉ କଚ୍ଚା କରିଦିଅ।
ନାଇଁ, ଖାଅ, ଦେଖ ଭଲ ଲାଗୁଥିଲା ହେଲେ ମୁହଁ କ୍ୟାମେରାରେ ହସୁଛି।
କିଛି ନାହିଁ, ଟିକେ ଲାଗୁଛି, କିନ୍ତୁ ଯୋଉ ପିଠା କରିଦିଆଗଲା।
ପିଠାଟା ଟିକେ କମ ହେଇଯାଉଛି, ପୁରା ସସ୍।
ଏ ଖାଲି ସସ୍ ଖାଇବା ପାଇଁ ଅଛି, ଖାଲି ଖାଅ, ନଷ୍ଟ କରନି, ନହେଲେ ବାପାକୁ ଦେଇଦେବି। ଖାଇବା ହେଇଛି କ'ଣ? ଏଠି ହେଇଛି ମାଛ। ମାଛକୁ ଚଡ଼ଚଡ଼ି ଭଳିଆ କରିଦେବି। ଟିକେ ଲାଇଟ୍ଟା ଦେଇଦେଉଛି। ଏମିତି କ'ଣ କହିଲେ, ଏଇଟା ଟିକେ କଞ୍ଚା ପିଆଜ, ଟମାଟୋ ଆଉ ସୋରିଷ ବଟା, ଏମିତି ଲୁଣ ହଳଦୀ ଦେଇକି ଟିକେ ପୋଡ଼ି ଦେଇଛି। ରାତିରେ ପଖାଳ ଖାଇବୁ। ମାଛ ଭଜା ବି ଅଛି। ଆଜି ପଖାଳ ଖାଇବୁ, କାରଣ ମାଛ ଅଛି ନା। ଆଉ ଯେଉଁ ମୁଣ୍ଡ ଲାଞ୍ଜ ଥିଲା, ତାକୁ ବି ପୋଡ଼ି ଦେଇଛି। ରାତିରେ ଆଜି ପଖାଳ ଖିଆ। ଆଉ ଗରମ ତ ପ୍ରବଳ ହେଉଛି, ତେଣୁ ଭାବିଲୁ ପଖାଳ ଖାଇବା। ଏମିତିରେ ମାଛ ବି ଅଛି। ମୁଁ ଆକ୍ଚୁଆଲି ପଖାଳ ଖାଏ, ଆଉ ହବି ବି ସେ ତାଙ୍କର ବି ପଖାଳ ଆଜି ଖାଇବେ, କାରଣ ମାଛ ଅଛି। ଆଉ ମାଛକୁ ଏମିତି ବେସର ଦେଇ କରିଦେଇଛି, ଟେଷ୍ଟ ଲାଗିବ ପୁରା ମାଛ ସହିତ, ମିଶରି ପଖାଳ ସହିତ। ରାତିର ଖାଇବା ଏମିତି। ଆଉ ରୁଟି ଫୁଟି କିଛି ବି ହେଇନି। ଖାଇବା ଆସ, ଖାଇବା ଆମେ ଏବେ। ବର୍ତ୍ତମାନ ଖିଆପିଆ ସରିଗଲାଣି, ଆଉ ଆମର ଲାଷ୍ଟ ଭିଡ଼ିଓର ଏଣ୍ଡରେ ଅଛି କମେଣ୍ଟ ସେକ୍ସନ୍, ଆଉ ଯେଉଁଟା ଆପଣମାନଙ୍କର ୱେଟ୍ ଥିବ ସେ ବିଷୟରେ କେଉଁ କେଉଁମାନେ କମେଣ୍ଟ କରିଛନ୍ତି, ଆମେ କମେଣ୍ଟ ସେକ୍ସନ୍କୁ ଯିବା। ତେଣୁ ଚାଲନ୍ତୁ, ଆଜିର କମେଣ୍ଟ କେଉଁ କେଉଁମାନେ ଦେଇଛନ୍ତି। ଆଉ କିଛି ମୁଁ ଜାଣିନି ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ। କିଛି କିଛି ନୂଆ ଲୋକ ବି ଯୋଡ଼ି ହେଉଛନ୍ତି, ଆଉ ଯେହେତୁ ପ୍ରତ୍ୟେକ ଦିନ ସବସ୍କ୍ରାଇବର ବଢ଼ୁଛି, ଆଉ ନୂଆ ଲୋକ ନିଶ୍ଚିନ୍ତ ଆସୁଛନ୍ତି, ନୂଆ ସବସ୍କ୍ରାଇବର ନିଶ୍ଚିନ୍ତ ଆସୁଛନ୍ତି। ତେଣୁ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଆସୁଛନ୍ତି, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ, କାରଣ ମୋ ଭିଡ଼ିଓ ଯେହେତୁ ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଯିବା ଫିର୍ ସେ। ମାନେ କାଲି ଭିଡ଼ିଓରେ ରୀନା ସାହୁ କମେଣ୍ଟ କରିଛନ୍ତି, "Super video, thank you." Yajnaseni Nayak, "Support for you, thank you." ଆପଣ ସପୋର୍ଟ କରୁଥିବାରୁ ଆଉ ଆପଣମାନେ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, କାରଣ ସପୋର୍ଟ କରିଲେ ହିଁ ଆମେ ମୁଁ ଆଉ ଯେତେ ୟୁଟ୍ୟୁବର ସମସ୍ତେ ଆଗକୁ ବଢ଼ି ଯାଇପାରିବେ, ମାନେ ବଢ଼ିପାରିବେ, କାରଣ ଆପଣମାନଙ୍କ ସପୋର୍ଟ, ବିନା ସପୋର୍ଟରେ ଆମେ ଆଗକୁ ବଢ଼ିପାରିବୁନି। ତେଣୁ ତାପରେ ରୀନା ସାହୁ ଆଜି ଭିଡ଼ିଓରେ ଦେଇଥିଲେ, ମାନେ ଯେଉଁଟା ବୁଧବାର ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓରେ ନାଇସ୍ ଫ୍ଲାୱାର। ହଁ, ଆମେ ବହୁତ କେୟାର କରୁ ସେଇ ଫୁଲ ଗୁଡ଼ାକ, କାରଣ ଆମେ ପୂଜା କରୁ। ତେଣୁ କେବଳ ପୂଜା ପାଇଁ ଯେତିକି ଫୁଲ ଆମେ ଛାତ ଉପରେ ଲଗାଉ, ଅଧିକା ଶୋ ପାଇଁ ଆକ୍ଚୁଆଲି ଲଗା ହେଇନି ଆମେ କେବଳ, କାରଣ ଶୀତ ଦିନ ଆପଣମାନେ ଜାଣିଥିବେ ଫୁଲ କେଉଁଠି ହିଁ ମିଳେନି, ଯେଉଁଟା ଆମକୁ ମାନେ ଆମ ଝୁଡ଼ିରେ ଭର୍ତ୍ତି ଭର୍ତ୍ତି ଫୁଲ ମିଳେ। ଆଉ ଆମେ ତିନିଟା ଫ୍ୟାମିଲି ହିଁ ସେଇଥିରୁ ଆମେ ଫୁଲ ୟୁଜ୍ କରୁ, ଆଉ ବହୁତ ବହୁତ ହିଁ ଫୁଲ ହୁଏ ଆମକୁ, କାରଣ ଆମେ ତାର ପ୍ରପର୍ କେୟାର ନେଉ ଫୁଲ ଗଛର। ତେଣୁ ବହୁତ ବଢ଼ିଆ ଫୁଲ ହୁଏ। ମାଇଁ, ତମେ ନାଇଟ୍ ଅପେକ୍ଷା ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ, ମାନେ ଲାଗୁଛ। ହଁ, ନିଶ୍ଚିନ୍ତ। ସମସ୍ତ ମହିଳାମାନଙ୍କର ତ ଲୁଗା ଆକ୍ଚୁଆଲି ପ୍ରିୟ। ତେଣୁ ଲୁଗା ସବୁ ମହିଳାମାନଙ୍କୁ ଲୁଗା ପିନ୍ଧିଲେ ସୁନ୍ଦର ଦେଖାଯାଏ। ଆଉ ନାଇଟ୍ଟା କେବଳ ଆମେ କମ୍ଫର୍ଟେବଲ୍ ପାଇଁ ଆମେ ନାଇଟ୍ ୟୁଜ୍ କରୁଛୁ, କିନ୍ତୁ ସମସ୍ତଙ୍କୁ ଯେତେ ବି ଲେଡ଼ିଜ୍ ସମସ୍ତଙ୍କୁ ଶାଢ଼ୀ ହିଁ ବହୁତ ସୁନ୍ଦର ଲାଗେ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଶାଢ଼ୀ ମୁଁ ପିନ୍ଧିଲେ ଭଲ ଲାଗେ ନ ଲାଗେ, ଅନ୍ୟମାନେ ବି ଶାଢ଼ୀ ପିନ୍ଧିଲେ ମୋତେ ବହୁତ ବଢ଼ିଆ ଲାଗେ। ତେଣୁ thank you ଆପଣଙ୍କ ଭଲ କମ୍ପ୍ଲିମେଣ୍ଟ ପାଇଁ। ମୋତେ ଫ୍ରେଣ୍ଡସ୍ କର ପ୍ଲିଜ୍ ଦିଦି। ହଁ, ନିଶ୍ଚିନ୍ତ ଆପଣ ଫ୍ରେଣ୍ଡସ୍ ହେଇପାରିବେ, କିଛି ସେମିତିରେ କଥା ନାହିଁ। ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓ ସବୁ କଣ୍ଟିନ୍ୟୁ କରନ୍ତୁ, ଆଉ ନିଶ୍ଚିନ୍ତ ମୋ ସହିତ ସବୁବେଳେ ଯୋଡ଼ି ରହିବେ। Debjani Sahu, nice background music, thank you. ମାଇଁ, ତମେ ଇକୋ ପାର୍କ ଆସିଥିଲ କି, ଯୋଉଟା ଆନିଭର୍ସରୀ ଭିଡ଼ିଓ ଛାଡ଼ିଥିଲି? ହଁ, ଆମେ ଇକୋ ପାର୍କ ଯାଇଥିଲୁ ଆଉ ପ୍ରଥମେ ଆମେ ସପିଂ କରିଥିଲୁ ଆନିଭର୍ସରୀ ଦିନ। ଆକ୍ଚୁଆଲି ଆମର ପ୍ରୋଗ୍ରାମ ରୁହେ ପ୍ରତ୍ୟେକ ଆନିଭର୍ସରୀ ଆମେ ଠାକୁରଙ୍କୁ ଯାଇ କେମିତି ଦର୍ଶନ କରିବା। ଆଉ ଏଥର ତ ମୁଁ ଯାଇପାରିନଥିଲି, ତେଣୁ ହବି ଯେମିତି ହେଲେ ସେ ତାଙ୍କର ଭୋଗ ଲଗେଇବେ, ଆଉ ସେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିଥିଲେ। ତାପରେ ଆମେ ଘରୁ ବାହାରି ଯାଇଥିଲୁ। ସେମିତି ଆକ୍ଚୁଆଲି ଯେମିତି ସବୁ ବର୍ଷ ଆମେ ଆନିଭର୍ସରୀ ପାଳନ କରୁ, ସେମିତି ପାଳନ କରୁ। ଆଉ ମନ୍ଦିର ଆସି ସାରିଲା ପରେ ଆମେ ଘରୁ ବାହାରି ଗଲୁ ପାଖାପାଖି 11ଟା, 11:30 ପ୍ଲସ୍। ସେତେବେଳେ ବାହାରି ଯାଇକି ଆମେ ଫାଷ୍ଟ କିଛି ସପିଂ କରିଥିଲୁ, କାରଣ ଖାଇବା ସମୟ ହେଇନଥିଲା। ତାପରେ ଆମେ ହୋଟେଲ ଯାଇକି ଖିଆପିଆ କରିଥିଲୁ। ତାପରେ ଫିର୍ ସେ ଆମେ ଇକୋ ପାର୍କ, ମାନେ ପାର୍କରେ ଟିକେ ଅଳ୍ପ ସମୟ ବସିଲେ, ଆମର ସନ୍ଧ୍ୟା ହେଇଗଲା, ପାଖାପାଖି 6ଟା ହେଇଗଲା। ତାପରେ ଆମେ 6ଟା ବେଳେ ବାହାରିକି ଆସିଥିଲୁ। ଆଉ ଆକ୍ଚୁଆଲି ମୁଁ କେଉଁ ବର୍ଷ ବି କେକ୍ କାଟେନି, ମୋତେ ଆକ୍ଚୁଆଲି ପସନ୍ଦ ନାହିଁ। ଫ୍ୟୁଚର କେବେ କାଟିବି ମୁଁ କହିପାରିବିନି, ହେଇତପାରେ ସମୟ ପରିବର୍ତ୍ତନ କ୍ରମେ ଫ୍ୟୁଚରରେ କାଟିପାରେ, କିନ୍ତୁ ମୋତେ ଆକ୍ଚୁଆଲି କେକ୍ କାଟିବା ପସନ୍ଦ ନାହିଁ, ମୋତେ ଭଲ ଲାଗେନି। ବାହାଘର ପ୍ରଥମ ବର୍ଷ ମୁଁ କେବଳ କେକ୍ କାଟିଥିଲି, ଆଉ ବାଧ୍ୟତାରେ ମାନେ ସମସ୍ତେ ସେଦିନ ଆକ୍ଚୁଆଲି ସେ ବର୍ଷ ଫାଷ୍ଟ ବର୍ଷ ମୁଁ ଘରେ ଥିଲି, ଆଉ ଘରେ ଯେହେତୁ ବାପ ଘରେ ଥିଲି, ସମସ୍ତେ ଥିଲେ ମୋ ପାଖରେ, ମାନେ ଆସିଥିଲେ। କ'ଣ ଫଙ୍କସନ୍ ଥିଲା, ଭାଇ ବାହାଘର ବୋଧେ ଥିଲା, ବଡ଼ ଭାଇର ବାହାଘର ଥିଲା। ଆଉ ସମସ୍ତେ ଆସିଥିଲେ ଯେହେତୁ ବାଧ୍ୟ କରିବାରୁ ମୁଁ ସେଇ ବର୍ଷ ଫାଷ୍ଟ ବର୍ଷ ହିଁ କାଟିଥିଲି। ଆଉ ଅଲଗା ବର୍ଷ ମୋତେ ଆକ୍ଚୁଆଲି ପସନ୍ଦ ଲାଗେନି କେକ୍ କାଟିବା ପାଇଁ, ତେଣୁ ମୁଁ ଆମର କେକ୍ କଟା ହୁଏନି। ଏମିତି ଆମେ ବୁଲାବୁଲି ପ୍ରତ୍ୟେକ ବର୍ଷ ଯେମିତି ହେଲେ ଯୁଆଡ଼େ ହେଲେ ବୁଲାବୁଲି କରିକି ଆମେ ଆମର ଆନିଭର୍ସରୀ ପାଳନ କରୁ। Smile queen Rashmi, very nice, thank you smile queen Rashmi ଦି। ମୁଁ ଢେଙ୍କାନାଳରୁ, ତମ ଘର କେଉଁଠି କୁହ। ହଁ, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କହିବି, ମୁଁ କହିଛି ମଧ୍ୟ, କଥା ଦେଇଛି ଯେହେତୁ ମୁଁ ନିଶ୍ଚିନ୍ତ କହିବି କେଉଁଠୁ। କିନ୍ତୁ ଆପଣ ଢେଙ୍କାନାଳରୁ ଦେଖୁଛନ୍ତି, ମାନେ ଢେଙ୍କାନାଳ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚିଲା। ଅଲରେଡ଼ି ମୁଁ ଜାଣିଛି ଆଗରୁ ବି ଢେଙ୍କାନାଳ ପର୍ଯ୍ୟନ୍ତ ପହଞ୍ଚିଲା, କିନ୍ତୁ ଆପଣ ଢେଙ୍କାନାଳରୁ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ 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 ଧନ୍ୟବାଦ। Balakrishna Panigrahi, beautiful, thank you. Pragyan Jali Das, Pragyan Jali Das, so sweet, heart ଦେଇଛନ୍ତି, thank you, thank you so much ଆପଣମାନଙ୍କର ଭିଡ଼ିଓ ପାଇଁ। ଆଜିର ଭିଡ଼ିଓ ଏତିକି ଥିଲା। ଆଉ ପ୍ରତ୍ୟେକ ଦିନ ମୋ ସହିତ ନୂଆ ନୂଆ ଲୋକ ଯୋଡ଼ି ହେଉଛନ୍ତି, ଆଉ ବହୁତ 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 ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓ ଦେଖିକି ମୋତେ ସପୋର୍ଟ କରୁଛନ୍ତି। ତେଣୁ ଭାବୁଛି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରିବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମାନେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ନୂଆ ନୂଆ କମେଣ୍ଟ ସହିତ, ନୂଆ ଭ୍ଲଗ୍ ସହିତ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା। ଆଉ ସମସ୍ତେ ବହୁତ ହି ବଢ଼ିଆ ଭଲରେ ଥାଆନ୍ତୁ, ସମସ୍ତଙ୍କର ଦିନଟା ଭଲରେ ହିଁ ଆରମ୍ଭ। ବାଏ ବାଏ, ଗୁଡ୍ ନାଇଟ୍, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ।